ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର କଞ୍ଚା ମାଛ ତରକାରୀ ହେବ, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ମାଛରେ ଲୁଣ ହଳଦୀ ପକାଇ ଦେଇଛି। ତାପରେ ଟିକେ ସୋରିଷ ତେଲ ପକାଇଦେବେ। ପକାଇଦେଲେ ଆଇଁଷ ଗନ୍ଧଟା ଏତେ ହେବନି। ଗରମ କରି ତେଲ ପକାଇବେ, ସୋରିଷ ତେଲ। ତାପରେ କିଛି ସମୟ ଘାଣ୍ଟିକି ରଖିଦେବେ। ଆଉ ଏଠି ମୁଁ ଆଳୁ କାଟିକି ରଖିଦେଇଛି, ଲମ୍ବା ଲମ୍ବା କି ଆଳୁ କାଟିଛି, ଏଇଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ମୁଁ ପିଆଜ କେମିତି କାଟିକି ରଖିଛି। ଆଉ ଏଠି ଅଦା, ରସୁଣ, ପିଆଜ, ଲଙ୍କା ପଡ଼ିକି ମସଲା ଗ୍ରାଇଣ୍ଡିଙ୍ଗ ହେଇଛି ଅଛି। ଏବେ ସବୁ ଆମର ସବୁ ଆଇଟମ୍ ପାଇଁ ସବୁ ରେଡ଼ି ହେଇ ସବୁ ଆଇଟମ୍ ଥୁଆ ହେଲାଣି। ଏବେ କଞ୍ଚା ମାଛ ତରକାରୀ ହେବ ବୋଲି। ଦେଖନ୍ତୁ, ଏଠି ମୁଁ ତେଲ ପକାଇଲେଣି। ଦେଖନ୍ତୁ, ତାତିଗଲା। ଏବେ ଆଳୁ ପକାଇ ଭାଜିବା। କଞ୍ଚା ମାଛ ତରକାରୀ ଚୁଲିରେ କଲେ ବହୁତ ଟେଷ୍ଟି ଲାଗିବ। ମୋ ସାନ ଯା କହିଲା, ଆଜି ଦିଦି ଦିଦି କଞ୍ଚା ମାଛ ତରକାରୀ କରିବା। ମୁଁ କହିଲି କରୁନୁ। ଦେଖୁନୁ କେମିତି କରୁଛି, ଆଚ୍ଛା ଦେଖିବା। ଆଳୁ ଲାଲ ପଡ଼ିଗଲାଣି, ଏବେ କାଢ଼ିଦେବା ଚାଲନ୍ତୁ। ଦେଖନ୍ତୁ, ତେଲ ତାତିଗଲା, ଏବେ ପିଆଜ ପକାଇବା। ଦେଖନ୍ତୁ, ଏଠି ପିଆଜ ଆମର ଲାଲ ଲାଲ ପଡ଼ିଗଲା। ଏବେ ମସଲା ଅଜାଡ଼ିଆ। ଚାଲନ୍ତୁ ମସଲା ପକାଇବା। ଘାଣ୍ଟିଦେବା ସବୁ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଏଠି ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଏଠି ହଳଦୀ ଗୁଣ୍ଡ ସବୁ ଆମର ସଜେଇକି ରଖିଛି। ଏବେ ଡାଇରେକ୍ଟ ତାକୁ ପକାଇଦେବା।
ଦେଖନ୍ତୁ ଆଳୁ।
ଦେଖନ୍ତୁ, ମସଲା କେମିତି ସିଝିଗଲା, ଆଳୁ ଆମର ହେଇଗଲାଣି। ଏବେ ପାଣି ଦେଇଦେବା। ପାଣି ଫୁଟିଲା ପରେ କଞ୍ଚା ମାଛ ପଡ଼ିବ। କେମିତି ସୁନ୍ଦର ଦେଖାଯାଉଛି ଦେଖିଲ। ପଖାଳ ସାଙ୍ଗେ ଖାଇବାକୁ ମଜା ଲାଗିବ। ଚାଲନ୍ତୁ, ଏବେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। କିଛି ସମୟ ପରେ କଞ୍ଚା ମାଛ ପଡ଼ିବ। ଏବେ ପାଣି ଦେଇଥିଲି, ତେଲ ପାଣି ଫୁଟିଲାଣି। ଏବେ କଞ୍ଚା ମାଛ ଆମର ପକାଇବା। ଦେଖନ୍ତୁ, କଞ୍ଚା ମାଛ ଆମର ପଡ଼ିଲା। କଞ୍ଚା ମାଛକୁ ଛାଡ଼ିଦେବ ଟିକେ, କିଛି ସମୟ ଫୁଟିଗଲା ପରେ ସିଝିଯିବ। କଞ୍ଚା ମାଛ କେମିତି ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଏବେ ତରକାରୀ ଆମର ରେଡ଼ି ହେଇଗଲା, ଭାତ ବାଢ଼ିବା। ଦେଖନ୍ତୁ, ତାଟିଆ ଉଗାଡ଼ି ଭାତ କାମ ରଖିଛି। ଭଜା ମାଛ ବି ହେଇଛି, କଞ୍ଚା ମାଛ ବି, ଇଏ ଭଜା ମାଛ ହେଇଛି। ଏବେ ଚାଲନ୍ତୁ ତରକାରୀ ବାଢ଼ିବା। ମୁଣ୍ଡ କାହାର ପସନ୍ଦ କମେଣ୍ଟରେ ଜଣାଇବେ। ପୁରା ତତଲା ଡହ ଡହ ବାହାରୁଛି। ସାଙ୍ଗେ ସାଙ୍ଗେ ତତଲା, ମାନେ ରୋଷେଇ ସରିଲା, ମୁଁ ସାଙ୍ଗେ ସାଙ୍ଗେ ଆଣି ବାଢ଼ିଲି। ଦେଖନ୍ତୁ, ଭାତ ମୁଁ ତାଟିଆ ଉଗାଡ଼ିଥିଲି, ତାଟିଆଟା କେମିତି ଦେଖାଯାଉଛି। ଦେଖନ୍ତୁ, ଡାଲି ଦେଇଦେଲି। ଏବେ ପିଆଜ ଦେଇଦେଲି ଚୋବେଇକି। ଯାହାର ପିଆଜ ଖାଇବା ପସନ୍ଦ ଲାଗିବ ସେ ପିଆଜ ଖାଇବେ। ଏଠି ମାଛ ତରକାରୀ ରେଡ଼ି। ଓକେ, କଞ୍ଚା ମାଛ ତରକାରୀ ଯାହାର ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଟା, ବାବା।